କାଦୁଅରେ ଫସିଗଲା ସ୍କୁଲ ଗାଡ଼ି। ଗାଡ଼ି ଠେଲିଲେ କୁନି କୁନି କୋମଳମତି ସ୍କୁଲ ଛାତ୍ରଛାତ୍ରୀ। ଏହା କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମୂଷାମୁଣ୍ଡିଗୁଡ଼ା ଛକଠାରୁ ଭାୟା ଅଞ୍ଚଳ ଗୁମା ଦେଇ କଣ୍ଟାଗାଁକୁ ଯାଉଥିବା ରାସ୍ତାର ଦୃଶ୍ୟ। ଏଠାରେ ନୂତନ ଭାବେ ରାସ୍ତା ନିର୍ମାଣ କାମ ଚାଲୁ ରହିଛି। ଅନ୍ୟପଟେ ଉମୁରି ନିକଟରେ ଥିବା ଏକ ପୁରୁଣା ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ କାମ ଚାଲୁ ରହିଛି। କିନ୍ତୁ ଜନସାଧାରଣଙ୍କ ଯାତାୟାତ ସୁବିଧା ପାଇଁ ଭଲ ଡାଇଭର୍ସନ ନ କରି କେବଳ ମାଟି ପକାଇ ଛାଡ଼ି ଦେଇଛନ୍ତି ଏବଂ ନାଳରେ ଏକ ବିଦ୍ୟୁତ୍ ଖୁଣ୍ଟ ଦେଇ ଡାଇଭର୍ସନ ରାସ୍ତା ତିଆରି କରାଯାଇଛି। ଫଳରେ ଅନେକ ବର୍ଷ ହେଲା ଏହି ରାସ୍ତା ବ୍ୟବହାର ଉପଯୋଗୀ ରହୁନାହିଁ। ଆଜି ଏହି ରାସ୍ତା ଦେଇ କିଛି ବିଦ୍ୟାର୍ଥୀ ଯାଉଥିବା ବେଳେ ଗାଡ଼ିଟି କାଦୁଅରେ ଫସି ଯାଇଥିଲା, ଯାହାକୁ ବହୁ କଷ୍ଟରେ ଠେଲି ଠେଲି ବାହାର କରିଥିଲେ ଛାତ୍ରଛାତ୍ରୀ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।